ନା, ଆମର ଯେଉଁ ଡିପ୍ ଡିପ୍ରେସନ୍ ସକାଳ ଥିଲା 950 କିଲୋମିଟର ପୂର୍ବ ଦକ୍ଷିଣ ପୂର୍ବ ଗୋପାଳପୁରଠାରୁ, ସେ ମଧ୍ୟ ବର୍ତ୍ତମାନ ସ୍ଥିର ରହିଛି। 2:30ରେ ଯେଉଁ ଆନାଲିସିସ୍ ସେତେ ମଧ୍ୟ ସ୍ଥିର ରହିଛି, ବେଶୀ ତାର ମୁଭମେଣ୍ଟ ନାହିଁ। ଆଉ ତାର ଯେଉଁ ଇନିସିଆଲି ଆମର କୁହାଯାଉଥିଲା ଯେ ତାର ମୁଭମେଣ୍ଟ ରହିବ ଉତ୍ତର ପୂର୍ବ ଦିଗକୁ ଏବଂ ମ୍ୟାନମାର ଆଡ଼କୁ ଗତି କରୁଛି, ସେଟା ମଧ୍ୟ ରଖିଛୁ ଆମେ। ଉତ୍ତର ପୂର୍ବ ଦିଗକୁ ଗତି କରି ନେକ୍ସଟ 24 ଆୱାର୍ସ ଭିତରେ ଘନୀଭୂତ ହୋଇ ସାଇକ୍ଲୋନ୍ ଷ୍ଟର୍ମ ରୂପ ନେବାର ସମ୍ଭାବନା ରହୁଛି, ଯେଉଁଟାକି ମ୍ୟାନମାର ଉପକୂଳ ଆଡ଼କୁ ଯିବ। ମ୍ୟାନମାର ଉପକୂଳରେ ଆସନ୍ତାକାଲି ସେ ରିକର୍ଭ ହେବାର ସମ୍ଭାବନା ରହୁଛି। ରିକର୍ଭ ହେଲା ପରେ ସେ ଇନିସିଆଲି ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ, ତାପରେ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଉତ୍ତର ପଶ୍ଚିମ ବଙ୍ଗୋପସାଗରକୁ ଆସିବ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆମର ଯେଉଁ ଓଡ଼ିଶା ୱେଷ୍ଟବେଙ୍ଗଲ ରିଜନ୍ ପଡ଼ୁଛି, ବିଶେଷ କରି ଉପକୂଳ ପାର୍ଟରେ ଓଡ଼ିଶାରେ ପ୍ରଭାବିତ ହେବାର ସମ୍ଭାବନା ରହୁଛି, ଯେଉଁଟା ଆମେ କହୁଛୁ ଯଦିଓ 26 ତାରିଖ ରାତି ବା 27 ତାରିଖ 28 ତାରିଖରେ ପ୍ରଭାବ ରହିବ ଓଡ଼ିଶା ଉପକୂଳରେ।
ଏହାରି ଭିତରେ ସ୍କାଇମେଟ୍ ଆଉ ଏକ ପାଣିପାଗ ସଂସ୍ଥା ଯାହା ସୂଚନା ଦେଉଛି, ଏକ ଆନ୍ତର୍ଜାତୀୟ ପାଣିପାଗ ସଂସ୍ଥା, ଅକ୍ଟୋବର 28ରେ ଏହା ଓଡ଼ିଶାର ସ୍ଥଳଭାଗକୁ ମାଡ଼ କରିପାରେ, ଏଭଳି କିଛି ସମ୍ଭାବନା ସ୍ପଷ୍ଟ ହେଉଛି କି ବର୍ତ୍ତମାନ ସମୟରେ?
ନା, 28 ତାରିଖ ତ ଆମେ କହୁଛୁ, 27 ତାରିଖ 28 ତାରିଖ ମାଡ଼ ମାନେ ଏପର୍ଯ୍ୟନ୍ତ ମଡେଲ ଅନୁସାରେ ଇଣ୍ଡିକେସନ ନାହିଁ ଯେ ଓଡ଼ିଶା କୋଷ୍ଟକୁ କ୍ରସ୍ କରୁଛି ବୋଲି। ଆଲଙ୍ଗ ଦି କୋଷ୍ଟ ଯାହା ଦେଖାଉଛି, କିନ୍ତୁ ରିକର୍ଭ ହେଲା ପରେ କାଲି ଆସନ୍ତାକାଲି ହିଁ ଆମେ ତା ଭିତରେ ସ୍ଥିତି ଭଲ ଭାବରେ କହିପାରିବୁ ଯେ ଆକ୍ଚୁଆଲି ଓଡ଼ିଶାର କ୍ରସ୍ କରିବ ଓଡ଼ିଶା କୋଷ୍ଟକୁ କି ଆଲଙ୍ଗ ଦି ଓଡ଼ିଶା କୋଷ୍ଟ ମୁଭମେଣ୍ଟ କରିବ।
ନିହାତି ଭାବରେ, କିନ୍ତୁ ଯଦି ଲ୍ୟାଣ୍ଡଫଲ୍ କରୁଛି ଓଡ଼ିଶାରେ ଗୋଟେ ସାଇକ୍ଲୋନିକ୍ ଷ୍ଟର୍ମ, ଯାହା ପାଣିପାଗ ବିଭାଗର ତଥ୍ୟ କହୁଛି, ଯାହା ବିଶେଷଜ୍ଞମାନଙ୍କ ତଥ୍ୟ କହେ, ଯାହା ଆପଣ ନିଜେ ଅନୁସନ୍ଧାନ କରନ୍ତି, ତର୍ଜମା କରନ୍ତି, ପ୍ରକୃତରେ କେତେ ଦୂର ପ୍ରଭାବ ପଡ଼ିପାରେ, ପବନର ବେଗ କ'ଣ ରହିପାରେ, ବର୍ଷାର ପରିମାଣ ଏହା ଭିତରେ କ'ଣ ହୋଇପାରେ?
ନା, ଆମେ ଯେତେ ଯାହା ଆନାଲିସିସ୍ କେତେ ଦିନ ହେଲା ଦେଖି ଆସୁଛୁ, କିନ୍ତୁ ଓଡ଼ିଶା କୋଷ୍ଟକୁ କ୍ରସ୍ କେବେ ଦେଖେଇନି, କିନ୍ତୁ ଓଡ଼ିଶା ପାଖାପାଖି ରହୁଛି। ସେଥିପାଇଁ ଆମେ କହୁଛୁ ତାର ଯେଉଁ ଘୂର୍ଣ୍ଣିଝଡ଼ ବା ସାଇକ୍ଲୋନିକ୍ ଷ୍ଟର୍ମ ଘନୀଭୂତ। କିନ୍ତୁ ଆମର ଯେମିତି ଫାଇଲିନ୍ ବା ହୁଡ଼ହୁଡ଼ ଥିଲା, ଦକ୍ଷିଣ ଆଣ୍ଡାମାନ ସିରୁ ଆସୁଥିଲା, ସେଟା କ୍ଲିୟର ଥିଲା, କାଫି ଡିଷ୍ଟାନ୍ସ କଭର କରୁଥିଲା ଏବଂ ଘନୀଭୂତ ହେବା ପାଇଁ ତାକୁ ସମୟ ବି ଥିଲା। କିନ୍ତୁ ଏଥିରେ କ'ଣ ହେଉଛି ନା ଡିଷ୍ଟାନ୍ସ କମ୍ ରହୁଛି, କାରଣ ମ୍ୟାନମାର କୋଷ୍ଟରୁ ରିକର୍ଭ ହେଇ ଟୁୱାର୍ଡସ୍ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆସୁଛି, କିନ୍ତୁ ସେ ତା ଭଳିଆ ଏତେଟା ଘନୀଭୂତ ନ ହୋଇପାରେ। କିନ୍ତୁ ଡିପେଣ୍ଡ କରୁଛି ଯେତେବେଳେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଯେମିତି ଯେଉଁ ଆମର ପାଣିପାଗ ସମ୍ବନ୍ଧୀୟ ଯେଉଁ ଫ୍ୟାକ୍ଟର୍ସ କେମିତି କ'ଣ ସପୋର୍ଟ କରୁଛି, ଯେମିତି ସମୁଦ୍ର ପତନ ତାପମାନ ଯେଉଁଟାକୁ ସି ସର୍ଫେସ୍ ଟେମ୍ପରେଚର କହୁଛନ୍ତି, ତା ଦେହରେ ବାୟୁମଣ୍ଡଳ ଉପରିଭାଗରେ ଯେଉଁ ରହୁଛନ୍ତି ୱିଣ୍ଡ ସିୟର ଯାହାକୁ କୁହାଯାଉଛି, lower part atmosphere upper part ୱିଣ୍ଡର କେମିତି ତାରତମ୍ୟ ରହୁଛି, ତାର ଉପରେ ମେନଲି ଡିପେଣ୍ଡ କରୁଛି ସାଇକ୍ଲୋନର ଇଣ୍ଟେନ୍ସିଟିଟା।
ନିହାତି ଭାବରେ, ତେବେ ଯାହା ସୂଚନା ବର୍ତ୍ତମାନ ସମୟରେ ହସ୍ତଗତ ହୋଇଛି, ସ୍ପେଶାଲ ରିଲିଫ କମିଶନର କହିଛନ୍ତି ଯେ ଯେଉଁ ଚାଷୀମାନେ ଅଛନ୍ତି ସେମାନେ ଧାନ କାଟି ଖଳାକୁ ନେଇଯାଆନ୍ତୁ ଅକ୍ଟୋବର 27 ତାରିଖ ପୂର୍ବରୁ। ଅର୍ଥାତ୍ ବର୍ଷାର ପରିମାଣ କେତେ ପର୍ଯ୍ୟନ୍ତ ପହଞ୍ଚିପାରେ ଏ ସମୟରେ?
ନାଇଁ, ଯେତେବେଳେ ଆଲଙ୍ଗ ଦି କୋଷ୍ଟ ବର୍ଷା ଯାହା ହେବ 27 ତାରିଖ ରାତି 28 ତାରିଖରେ ବର୍ଷାର ପରିମାଣ ଅଧିକ ରହିବ।
କିନ୍ତୁ 26 ତାରିଖରୁ ଯେଉଁ ପ୍ରଭାବ କଥା କୁହାଯାଉଛି, 26 ତାରିଖରୁ କ'ଣ ପ୍ରଭାବ ରହିପାରେ, କେମିତି ରହିପାରେ ପାଣିପାଗ?
26ରେ ଆପଣ କ୍ଲାଉଡିଂ ରହିବ, ବର୍ଷା ରହିବ, କିନ୍ତୁ ବର୍ଷାର ପରିମାଣ ଏତେ ଅଧିକ ନ ହେବେ, କ୍ଲାଉଡିଂ ରହିବ, ବର୍ଷା କାଁ ଭାଁ ବର୍ଷା ରହିବ।
ମୁଖ୍ୟତଃ କେଉଁ କେଉଁ ଭାଗ ଓଡ଼ିଶାର ବେଶୀ ପ୍ରଭାବିତ ହେବ ଏବଂ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କଲେ ଆମେ କହିପାରିବା କି ଦକ୍ଷିଣ ଓଡ଼ିଶା ଅପେକ୍ଷା ଉତ୍ତର ଓଡ଼ିଶାକୁ ବେଶୀ ପ୍ରଭାବିତ କରିବ ଏ ପୁରା ସାଇକ୍ଲୋନିକ୍ ଷ୍ଟର୍ମ? ଶ୍ରୀଯୁକ୍ତ ସାହୁ।
ବର୍ତ୍ତମାନ ଯେଉଁ ଆନାଲିସିସ୍ ଯାହା ଇଣ୍ଡିକେଟ୍ କରୁଛି, କେନ୍ଦ୍ରୀୟ ଓଡ଼ିଶା ବା ଉତ୍ତର ଓଡ଼ିଶାର ପ୍ରଭାବ ଅଧିକ ରହିବ ଦକ୍ଷିଣ ଓଡ଼ିଶା ଅପେକ୍ଷା।
ତେବେ ଏଭଳି ସ୍ଥିତିରେ ବର୍ତ୍ତମାନ ମଧ୍ୟ ସ୍ଥିର ରହିଛି ସାଇକ୍ଲୋନିକ୍ ଷ୍ଟର୍ମର ରୂପରେଖ, କିନ୍ତୁ ଯେଉଁ ଆଖି କଥା କୁହାଯାଏ, ବାତ୍ୟାର ଆଖି ସୃଷ୍ଟି ହେଲେ ଭୟାବହତା ବଢ଼େ ବୋଲି ଚର୍ଚ୍ଚା ହୁଏ, ସାଧାରଣ ଲୋକଙ୍କ ମଧ୍ୟରେ ଅନେକ ଧାରଣା ରହିଛି, ସେ ନେଇ ଆପଣ କ'ଣ କହିବେ? କ୍ୟାଣ୍ଟକୁ ଏ ତମାମ ଘଟଣା ସହିତ କେମିତି ଯୋଡ଼ିବେ?
ନାଇଁ, ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ହେଲେ ଆଇଟା ଫର୍ମେସନ୍ ହେଇଥାଏ, କିନ୍ତୁ ଆମର ତ ସାଇକ୍ଲୋନ୍ ଷ୍ଟର୍ମ ଷ୍ଟେଜରେ ଆସୁଛି, କିନ୍ତୁ ଘନୀଭୂତ କେତେ ହେବ ସେଟା ଆମେ ହିଁ ଏବେ ତ ଏକ୍ଜାକ୍ଟଲି କହିହେବନି, କାରଣ ରିକର୍ଭ କଲା ପରେ ଯାବେ ରିକର୍ଭ ପରେ ଏଇଟା ସ୍ଥିତି କ'ଣ ରହିବ ସେଟା ଆମେ କହୁଛୁ, କିନ୍ତୁ ରିକର୍ଭ ହେଲା ପରେ ତାର ପାଥଟା କ'ଣ ରହୁଛି ବା ଟ୍ରାକ୍ଟା କେଉଁ ଡାଇରେକ୍ସନ୍ ରହୁଛି, ଆଉ ସେଇ ଯେଉଁ ସମୁଦ୍ରର ଯେଉଁ ଏରିଆ ରହୁଛି ସେଟାର ଫେଭରେବଲ୍ କଣ୍ଡିସନ୍ କେମିତି ଅଛି ଫର୍ଦର ଇଣ୍ଟେନ୍ସିଭ୍, ସେଥିପାଇଁ ଆପଣ 25 24 25ରେ ସବୁଗୁଡ଼ା କ୍ଲିୟର ହେବାର ସମ୍ଭାବନା ରହୁଛି।
ଏହାରି ଭିତରେ ସମୁଦ୍ର ଅଶାନ୍ତ ରହିପାରେ, ତେବେ ମତ୍ସ୍ୟଜୀବୀମାନଙ୍କୁ କିଛି ବାରଣ କରିବାର ଆବଶ୍ୟକତା ରହିଛି କି ଆଜିଠାରୁ ବା ଆସନ୍ତାକାଲିଠାରୁ?
ନା, ଏବେ ଆମେ ମତ୍ସ୍ୟଜୀବୀମାନଙ୍କୁ ମାନେ କସସ ଦେଇଛୁ, ମାନେ ତାଙ୍କୁ ଡିଷ୍ଟାଣ୍ଟ ବା ଇଣ୍ଟେରିୟର ସିକୁ ନ ଯିବା ପାଇଁ ବାରଣ କରିଛୁ। ମାନେ କୁହାଯାଇଛି ଯଦି ଯେଉଁମାନେ ଯାଉଛନ୍ତି ସେମାନେ ପ୍ରିକସନ୍ ନେବା ଦରକାର। କିନ୍ତୁ ଆସନ୍ତାକାଲି ଯଦି ସିଚୁଏସନ୍ ଦେଖିଲା ପରେ ଆମେ ସାଇକ୍ଲୋନର ଟ୍ରାକ୍ଟା କେଉଁଠି ଯାଉଛି ସେ ଅନୁସାରେ ମତ୍ସ୍ୟଜୀବୀମାନଙ୍କୁ ଅଲରେଡ଼ି ଯେଉଁମାନେ ଯାଇଛନ୍ତି ତାଙ୍କୁ ଫେରି ଆସିବା ପାଇଁ ସତର୍କ ମାନେ ଇନଷ୍ଟ୍ରକ୍ସନ୍ ରହିବ, ଆଉ ଫର୍ଦର ନ ଯିବା ପାଇଁ ତାଙ୍କୁ ବି ଇନଷ୍ଟ୍ରକ୍ସନ୍ ରଖାଯିବ।
ଅର୍ଥାତ୍ ଆସନ୍ତାକାଲି ସୁଦ୍ଧା ଏକ ଏଭଳି ଚିତ୍ର ସାମ୍ନାକୁ ଆସିପାରେ ଯେ ପ୍ରକୃତରେ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ କି ନାହିଁ କ୍ୟାଣ୍ଟ ଏବଂ ବାତ୍ୟାର ମାଡ଼ ସିଧାସଳଖ ଓଡ଼ିଶାର ସ୍ଥଳଭାଗକୁ ହିଟ୍ କରିବ କି ନାହିଁ?
ହଁ, କାଲି ସୁଦ୍ଧା କିଛିଟା ଆକଳନ ମିଳିଯାଇପାରେ, କାରଣ ଯେ ରିକଭର ହେଲା ପରେ କେଉଁ ଟ୍ରାକ୍ଟା ଫଲୋ କରୁଛି ସେଟା ସନ୍ଧ୍ୟା ସୁଦ୍ଧା ଜାଣିହେବ କେଉଁ ଟ୍ରାକ୍ଟା ଫଲୋ କରୁଛି, ସେ ଅନୁସାରେ ଆମେ କହିପାରିବୁ ଯେ ଓଡ଼ିଶାରେ କି ପ୍ରକାର ପ୍ରଭାବ ରହିପାରେ।